ମାଟି ତଳୁ ବାହାରିଲେ ଶିବଲିଙ୍ଗ, ପୂଜା ଅର୍ଚ୍ଚନା କରିବା ପରେ ଲିଙ୍ଗର ବଦଳୁଛି ରଙ୍ଗ। ମାଟି ତଳୁ ବାହାରିଲେ ଶିବଲିଙ୍ଗ, ପୂଜା ଅର୍ଚ୍ଚନା କରିବା ପରେ ଲିଙ୍ଗର ବଦଳୁଛି ରଙ୍ଗ। ଯାଜପୁର ମ୍ୟୁନିସିପାଲିଟିର ୟୁନିଟ୍ 16 ଅନିରୁଦ୍ଧପୁର ଗ୍ରାମର ରାଧେଶ୍ୟାମ ପତି ଓ ରବିନାରାୟଣ ପତିଙ୍କ ବିଲରୁ ଏହି ଶିବଲିଙ୍ଗ ଠାବ କରାଯାଇଥିଲା। ଗତ 20 ତାରିଖ ଦିନ ଟ୍ରାକ୍ଟରରେ ହଳ କରୁ କରୁ ଲଙ୍ଗଳ ଏହି ଶିବ ମୂର୍ତ୍ତି ଦେହରେ ବାଜିଥିଲା। ଖବର ପାଇ ବହୁ ଲୋକ ପହଞ୍ଚି ଜେସିବି ସହାୟତାରେ 8ରୁ 10 ଫୁଟ ଖୋଳିବା ପରେ 2 ଫୁଟ ଉଚ୍ଚତାର ଏକ ଶିବଲିଙ୍ଗ ବାହାରିଛି। ତା ପରଦିନ ପୂଜା କରିବାରୁ ଏହି ଶିବଲିଙ୍ଗର ରଙ୍ଗ ପରିବର୍ତ୍ତନ ହେଉଥିବା କହିଛନ୍ତି ଭକ୍ତ। ଶିବଲିଙ୍ଗ ଉପରେ ପାଣି ଢାଳିଲେ ନୀଳ ରଙ୍ଗ ଓ କିଛି ସମୟ ପରେ ପୁଣି ରଙ୍ଗ ପରିବର୍ତ୍ତନ ହେଉଥିବା କୁହାଯାଉଛି। ଆଜି ସୋମବାରରେ ଶିବଲିଙ୍ଗକୁ ମଧ୍ୟ ପୂଜାର୍ଚ୍ଚନା କରିବା ସହିତ ଏହି ଶିବଲିଙ୍ଗକୁ ଧବଳେଶ୍ୱର ନାମରେ ନାମିତ କରି ପୂଜା ଜାରି ରଖିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ଉକ୍ତ ଜାଗାରେ ଶିବ ବାହାରିବାରୁ ଏକ ମନ୍ଦିର ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଠି ମାଟି ଖୋଳା ହେଉଥିଲା। ପ୍ରଥମେ ମାଟି ଖୋଳା ହେଉଥିଲା, କାରଣ ଏଠି ଉର୍ବର ହେଉଥିଲା, ଚାଷ ହେଇପାରୁନଥିଲା, ସେଥିଲାଗି ଖୋଳା ହେଉଥିଲା। ତାପରେ ବିଲରୁ ମୁଗ ପାଣି ଆସିଲା ପରେ ଆଉ ଥରେ ଖୋଳା ହେଲା। ସେଇଠି ଖୋଳା ହେଲେ ଟ୍ରାକ୍ଟରରେ ସେଇଟା ବାହାରିଲା, ଠାକୁରଙ୍କର ଆସ୍ଥାନଟା ଦେଲା। ସେମାନେ ମାନେ କ୍ୟୁରିୟସ୍ ହେଇକି ଜାଣିବାକୁ ଚାହିଁଲେ କ'ଣ ଅଛି ସେଇଠି। ତାପରେ ସେଇଟାକୁ ସେମାନେ ଖୋଳିକି ଦେଖିଲା ବେଳକୁ ପ୍ରଭୁ ସ୍ୱୟଂ ଆସିଛନ୍ତି। ମାନେ ଏତେ ଖୁସି ମୁଁ ନିଜକୁ କ'ଣ ମୁଁ ତାକୁ ୱାର୍ଡ଼ରେ କନଭର୍ଟ କରିପାରୁନି, କାହିଁକିନା ସେ ତ ଅନ୍ତର୍ଯାମୀ ନା, ସେ ହିଁ ଜାଣିଛ। ଛୋଟବେଳରୁ ମୋର ବହୁତ ଇଚ୍ଛା ଥିଲା କି ଠାକୁରଙ୍କୁ ଦେଖିବି, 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 ପାଗଳଙ୍କ ଭଳି ହୁଏ ହେଲେ ଆଜି ପାଇଯାଇଛି। ଏମିତି ଲାଗୁଛି ଏବେ ମରିଗଲେ ବି ମୋତେ ସେମିତି ଆଉ କିଛି ଲାଗିବନି। ଏତିକି ଠାକୁର ବାହାରିଛନ୍ତି। ତାପରେ ସେ ସମସ୍ତେ ଜେସିବି ସାହାଯ୍ୟରେ ସବୁ ଖୋଳାଖୋଳି କରୁଛନ୍ତି। ମୁଁ ତ ବାହାରେ ଥିଲି, ଜାଣିନି, କିନ୍ତୁ କହୁଛନ୍ତି ରଙ୍ଗ ବଦଳୁଛନ୍ତି। ଭଗବାନଙ୍କର ତ ଗୋଟେ ରୂପ ନୁହେଁ ନା, ତାଙ୍କର ତ ଅନେକ ରୂପ। ସେ ଆମକୁ ଏତିକି ରୂପ ଦେଉଛନ୍ତି, ସେଇଟା ଆମେ ଦେଖିକି ବହୁତ ବହୁତ କୃତଜ୍ଞ ମନେ କରୁଛୁ। ସୋମବାର ମୁଁ ଆଜି ପୁରା ସକାଳୁ ଗାଧେଇ ପାଧେଇକି ମୁଁ ରୋଡ଼ରେ ଥିଲି, ଆସିକି ମୁଁ ଟୋଟାଲ୍ କିଛି ପାଣି ବି ପିଇନି, ଆସିକି ଏଇଠି ଠାକୁରଙ୍କୁ ଦର୍ଶନ କଲି। ଏତେ ଖୁସି ଲାଗୁଛି, ମାନେ ଯେମିତି ଲାଗୁଛି ମୁଁ କି ଜୀବନରେ ସବୁ କିଛି ମିଳିଗଲା, ମାନେ ଏତେ ଖୁସି।
ନା ସ୍ନେହଲତା ପତି ଆଉ ଏଇ ଦୁଇ ଜଣଙ୍କର ବିଲ ଥିଲା। ମୋ ବାବା ସବୁବେଳେ ଚାଷ କରନ୍ତି। ସେଇ ଜାଗାଟା ସବୁବେଳେ ଉଚ୍ଚା ରହେ। ଉଚ୍ଚା ରହିବାରୁ ସେଠି ଧାନ ଫସଲ ବି ଭଲ ହୁଏନି, ପାଣି ବି ଗଡ଼ିପାରେନି। ମୂଲିଆମାନେ ବହୁତ ହଇରାଣରେ ସେଠି ଯେଉଁ ତଳା ରୁଆପୋତା କରନ୍ତି। ଚାଷ ଜମି ଉର୍ବର ହେଇଯାଇଥିଲା, ସେଥିପାଇଁ ମାଟି ଖୋଳା ହେଉଥିଲା। ମାଟି ଖୋଳା ହେଲା ପରେ ତାର ତାଙ୍କ ଟ୍ରାକ୍ଟରରେ ନଙ୍ଗଳ ମୁନ ବାଜିଥିଲା ଠାକୁରଙ୍କ ଉପରେ। ତାପରେ ମୂଲିଆମାନେ ଖୋଳାଖୋଳି କଲା ପରେ ତାପରେ ପ୍ରଥମେ ଏ ଶିବଲିଙ୍ଗକୁ ତାରାକାନ୍ତ ପତି ଦେଖିଥିଲେ। ଜେସିବି ଆସିକି ଖୋଳାଖୋଳି କଲା ପରେ ଶିବଲିଙ୍ଗ ବାହାରିଲା। ଶିବଲିଙ୍ଗ ଶକ୍ତି ସହ ବାହାରିଲା। ବାହାରିଲା ପରେ ତା 21, 20 ତାରିଖ ଦିନ ବାହାରିଲା। 21 ତାରିଖ ଦିନ ଯେତେବେଳେ ପୂଜା ଅର୍ଚ୍ଚନା ହେଲା, ପ୍ରଥମେ ବ୍ରାହ୍ମଣମାନେ, ଆମ ପଡ଼ୋଶୀ ଛୁଆମାନେ, ବ୍ରାହ୍ମଣମାନେ ଯେତେବେଳେ ପାଣି ଢାଳିଲେ, ପ୍ରଥମେ ନୀଳବର୍ଣ୍ଣ ଠାକୁରଙ୍କୁ ପାଣି ଢାଳିଲା ପରେ ନୀଳବର୍ଣ୍ଣ ହେଲା। ତାପରେ ସେ ପାଣି ଶୁଖିଲା ପରେ ତାପରେ ପୁରା ଧଳା ରଙ୍ଗର ଦେଖାହେଲା। ଠାକୁର ବି ଏଥିରେ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ଆଉ ଏଠି ଆମେ ବହୁତ ଖୁସି ଅଛୁ, ଗ୍ରାମବାସୀ ବୃନ୍ଦମାନେ ବି ବହୁତ ଖୁସି ଅଛନ୍ତି।
ପତି 19 ଦିନ 2ଟା ଖଣ୍ଡେ ମୁଁ ଟ୍ରାକ୍ଟର ନେଇକି ଯାଇଥିଲି ହଳ କରିବା ପାଇଁ। ଏ ଜମିରୁ ହଳ କରିଥିଲି। ହଳ କଲା ପରେ ଦେଖିଲି ଯେ ଶିବଲିଙ୍ଗରେ ବାଜିଲା ଆପଣଙ୍କ ଫାଳ। ଫାଳ ବାଜିବାରୁ ଯେହେତୁ କାମ ବନ୍ଦ ହେଇଯାଇଥିଲା, ମାଟି ବନ୍ଦ ହେଇଯାଇଥିଲା, ଲେବରଙ୍କୁ ଡାକିକି 20 ତାରିଖ ଦିନ ମୁଁ ଡାକିକି ଖୋଳିଲି। ଖୋଳିକି ବାହାର କଲି ଶିବଙ୍କୁ। ଦେଖିଲା ଭିତରେ ଶକ୍ତି ସହ ବାହାରିଲେ। ଆଉ ତାଙ୍କ ଯେଉଁ ଶକ୍ତି ପୁରା ଫାଟି ଯାଇଥିଲା ମଝିରୁ, ତାଙ୍କୁ ଯୋଡ଼ି ଯାଇ ଆମେ ବସେଇଲୁ। ବସେଇକି ତାଙ୍କର ପୂଜା କଲୁ। କରିବା ତାଙ୍କ ରଙ୍ଗ ପରିବର୍ତ୍ତନ ହେଉଛି। ଦିନକୁ ତିନି ପ୍ରକାର ରଙ୍ଗ ହେଉଛି। ନୀଳ କଲର୍ ହେଉଛି, ଧଳା କଲର୍ ହେଉଛି, ଚମ୍ପା କଲର୍ ହେଉଛି ଶିବ। ସେଇଠୁ ଆମେ ସବୁ ଗାଁ ଲୋକ ଡାକିଲି। ଡାକି ସବୁ ଇଏ କରିବା, ଏକାଠି କରିବାରେ ସବୁ ଗାଁ ଲୋକ ଆସିକି ଆମର ଏଠି ସବୁ ଖୋଳାଖୋଳି କଲୁ। ଖୋଳାଖୋଳି କଲୁ, ଜେସିବି ଡାକିଲୁ, ଜେସିବି ବାଲାଙ୍କୁ ଡାକିଲୁ। ତ ଡାକିକି ଆସି ଖୋଳାଖୋଳି କଲା ପରେ ମହାଦେବ ପାଇଲୁ। ପାଇଲା ପରେ ଗାଁ ଲୋକ ସବୁ ଡାକିଛୁ, ଆମେ ଜିଲ୍ଲା ପ୍ରଶାସନ କେମିତି ସାହାଯ୍ୟ କରିବେ, କେମିତି ମନ୍ଦିର ତୋଳିବୁ, ଏତିକି କହି ମୁଁ କଥା।
ମୋ ନାଁ ଦେବୀ ପ୍ରସାଦ ପତି। ଶୁକ୍ରବାର ଦିନ ଖରାବେଳେ ଆମର ବିଲ ହଳ ହେଉଥିଲା। ଆଉ ଆମ ଘର ପାଖ ପିଲା ତାରାକାନ୍ତ ପତି, ତାଙ୍କ ଟ୍ରାକ୍ଟରରେ ହଳ ହେଉଥିଲା। ହଳ ହେବାରେ ଟ୍ରାକ୍ଟର ଫାଳ ବାଜିକି ଠାକୁର ବାହାରିଲେ। ସିଏ ଡାକିଲା, କହିଲା, "ନନା, I I, ଦେଖିବୁ ଠାକୁର ବାହାରିଲେଣି।" ସତ ସତ ଦେଖୁ ଦେଖୁ ଠାକୁର ବାହାରିଲେ। ଆଉ ତେଣୁକରି ଆଉ ସିଏ ସବୁ ଖୋଳାଖୋଳି କରିକି ଦେଖିଲା ବେଳକୁ ଶକ୍ତି ସହିତ ମହାଦେବ ବାହାରିଛନ୍ତି। ସେ ଧୀରେ ଧୀରେ ଉପରକୁ ଉଠିଛନ୍ତି। ଆଶ୍ଚର୍ଯ୍ୟଜନକ ଘଟଣା। ଆଉ ସେ ଶକ୍ତି ବି ଫାଟି ଯାଇଛି। ଆଉ ଠାକୁରଙ୍କୁ ଆମେ ଆସିକି ଫେରେ ପୂଜା ଅର୍ଚ୍ଚନା ଯେତେବେଳେ କଲୁ, ଆଉ ଆଜି ତ ସୋମବାର, ଆଜି ପୂଜା କଲୁ ଠାକୁରଙ୍କୁ। ଯେତେବେଳେ ଆମେ ପୂଜା କରୁଛୁ, ଠାକୁରଙ୍କୁ ଗାଧୋଇ ସାରିଲା ପରେ ନୀଳଗୁଡ଼ି କଲରରେ ଦେଖାଯାଉଛନ୍ତି, ଫେର ଶୁଖିଗଲା ପରେ ଧଳା ଦେଖାଯାଉଛନ୍ତି। ସବୁବେଳେ ଯେହେତୁ ଧଳା ରହୁଛନ୍ତି, ଠାକୁରଙ୍କ ନାଁ ଧବଳେଶ୍ୱର ନାମରେ ନାମିତ କରାଯାଉଛି।
ସକାଳୁ କ'ଣ ପୂଜା ପୂଜି?
ସକାଳୁ ଆଜି ସୋମବାର ହେଇଥିବାରୁ ବହୁତ ଆଜି ଲୋକ ଆସିଥିଲେ, ବହୁତ ଜିନିଷ ବହୁତ ଦେଇଛନ୍ତି, ଠାକୁରଙ୍କ ପାଇଁ ପୂଜା ଅର୍ଚ୍ଚନା କରାହେଉଛି। ଚାହୁଁଛୁ ଯେ କି ଆମେ ଆଜ୍ଞା ଚାହୁଁଛୁ ଯେ କି ଯେହେତୁ ଠାକୁର ବାହାରିଛନ୍ତି, ସିଏ ଆମର ମୋ ବାବା ଆଉ ସାନ ବାବା ଏ ଜଏଣ୍ଟ ପ୍ରପର୍ଟିରୁ, ତେଣୁ କରିକି ଆମେ ଠାକୁରଙ୍କୁ ଯେତିକି ମନ୍ଦିର ହେବ ସେତିକି ଆମେ ଠାକୁରଙ୍କ ନାଁରେ କରିବୁ। ଆଉ ଆମେ ତ ଏକୁଟିଆ କରିପାରିବୁ ନାହିଁ। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରାଉଛୁ ଆଉ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ସେ ସାହାଯ୍ୟ କରିକି ଟିକେ ମନ୍ଦିର ଟିକେ ତୋଳିଦେଲେ ଆମେ ବହୁତ ଉପକୃତ ହେବୁ, ତାଙ୍କ ସହିତ ଗ୍ରାମବାସୀ ବୃନ୍ଦ ବହୁତ ଉପକୃତ ହେବେ।